ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନିଗମନଗର, ବ୍ରହ୍ମପୁର। ମୋ କବିତାର ଶୀର୍ଷକ ହେଲା ଘର ନଡ଼ିଆ ଭାରି ବଢ଼ିଆ। ଘର ନଡ଼ିଆ ଖାଇବାକୁ ଲାଗେ ଭାରି ବଢ଼ିଆ, ତାହାର ଜଳ ପିଇଲେ ଲାଗଇ ଦେହକୁ ବଳ। ବାଡ଼ି ଜାଗାରେ ଗଛଟି ଲଗାଅ ଅତି ଶ୍ରଦ୍ଧାରେ, ଅଗାଡ଼ି ଦିଅ ସଦାବେଳେ ତାର ଯତ୍ନ ନିଅ। ଚେରକୁ ତାର କାଟିଦିଅ ତାକୁ ଥରକୁ ଥର, ଏପରି କଲେ ଫଳ ଦେବ ସିଏ ଅତି ଜୋରରେ। ମାସକୁ ଥରେ ଲୁଣ ଦିଅ ଖୋଳି ତାର ମୂଳରେ, ଦେଖିବ ଫଳ ତାର ପାଣି ଅଟେ ଅମୂଲ ମୂଲ। ରୋଗୀ ଏହାକୁ ପିଇ ଦେଇ କହେ ଡାକ୍ତରକୁ, ତୁମ ଔଷଧ ଖାଇକରି ଆମେ ଆଣୁ ବିପଦ। ପ୍ରକୃତି ଦତ୍ତ ଜିନିଷ ଖାଇଲେ ଦିବସ ରାତ୍ର ରୋଗ ହେବନି, ଚିକିତ୍ସାଳୟକୁ କେବେ ଯିବାନି। ଫଳ ମଧ୍ୟରେ ନଡ଼ିଆ ସଙ୍ଗତେ କେ ହୋଇପାରେ, ଥରେ ରୋଇଲେ ଫଳ ଦେବ ସିଏ ବିନା ମୂଲ୍ୟରେ।